ସେଇଟା ହେଉଛି ଦାର୍ଜିଲିଂର ଟୟ ଟ୍ରେନ୍ର ଜାଗା। ଏଇଟା ଟୟ ଟ୍ରେନ୍ର ଷ୍ଟେସନ୍ ଆଉ ଏଇଠି ପୁରା ଟ୍ରେନ୍ ଚାଲେ। ଏଇଠି ଆପଣ ଦେଖିପାରୁଥିବେ ଚାରିପଟର ଭ୍ୟୁ କେମିତି ଦେଖାଯାଉଛି।
ସେଠି ରିଙ୍କି ଦେଖାଉଛନ୍ତି ମା ବାପାଙ୍କୁ ଦାର୍ଜିଲିଂର ଭ୍ୟୁ ସକାଳୁ ସକାଳୁ କେମିତି ଦେଖାଯାଉଛି।
ଦେଖନ୍ତୁ, ଏଇଟା ଟୟ ଟ୍ରେନ୍। ଏଇଟା ଡିଜେଲରେ ଚାଲୁଛି, ଆଉ ଗୋଟେ ସେଠି କୋଇଲାରେ ଚାଲୁଛି। ଚାଲନ୍ତୁ ଦେଖିବା ଯୋଉଟା କୋଇଲାରେ ଚାଲୁଛି।
ଏଠି ପୁରା ଲମ୍ବା ହେଇକି ପୁରା ଟୟ ଟ୍ରେନ୍ର ବଗି ଗୁଡ଼ା ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର କୋଇଲାର ଟୟ ଟ୍ରେନ୍। ଏଇଟା କୋଇଲାରେ ଚାଲେ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି ଏଠି। କାରଣ ଇଏ ଆଉ କିଛି ସମୟ ପରେ ରେଡ଼ି ହେଇକି ଯିବ ବୁଲିବା ପାଇଁ, ବଗିକି ଟାଣିକି ନେଇକି ଯିବ। ଏ ଧୂଆଁ ବାହାରୁଛି।
ସେଇଟା ହଉଛି ସେଇ ଟୟ ଟ୍ରେନ୍ ଯୋଉଟା କି କୋଇଲାରେ ଚାଲୁଛି। ବର୍ତ୍ତମାନ ଏବେ ଏଇଟା ବୋଧେ ଯିବ ନା ଜୁଲୁ?
ରେଡ଼ି ହେଉଛି, ଗୋଟେ ଗୋଟେ ବାହାରିବ। ଦେଖ, ସିଏ ଆଗକୁ ଯାଇ ସାରିଲାନି। ବାସ୍, ଏଇ ଜିନିଷଟା ଦେଖିବା ପାଇଁ ମୁଁ ଇଚ୍ଛା ଥିଲି, ଏଇ ଜିନିଷଟା। ଏଠି ବୋଧେ ରିପେୟାରିଂ ଚାଲିଛି। ଦେଖ, ଆଉ ଗୋଟେ ଟୟ ଟ୍ରେନ୍ ଆସିଲା।
ଏଇଟା ସୁନ୍ଦର ଲାଗେ।
ହଁ। ଟିକେ ଟିକେ, ଏଇଟା ସେଇଟା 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 ସେଇଟା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏମିତିକା କୋଇଲାକୁ ଭର୍ତ୍ତି କରାହେଉଛି। ଏବେ ଦେଖନ୍ତୁ, ଏଟାକୁ କୋଇଲାକୁ ଭର୍ତ୍ତି କରାହେଇକି ଯେତିକି କୋଇଲା ଦେବା କଥା ଭର୍ତ୍ତି କରିଦେଲେ, ଏବେ ସେ ଚାଲିବ।
ଏ ହେ ଜୁଲୁ, ପଳେଇ ଆସ ରେ।
ଏ ସବୁ ବ୍ରିଟିଶ ଅମଳର ଟ୍ରେନ୍।
ସେ ଧୂଆଁରେ ତମେ।
ସବୁ ଇଞ୍ଜିନ୍ ଅଛି ଆଉ ଯେଉଁ ଇଞ୍ଜିନ୍ ଦରକାର ସେ ଗୋଟେ ଗୋଟେ ଆସିକି ଏଇ ଜାଗାରେ ଲାଗିବ ଷ୍ଟେସନରେ, ଆଉ ଏଇଠି ଇଞ୍ଜିନ୍ ଆଉ ବଗି ଆଟାଚ୍ ହେଇକି ଏଇଠି ଯିବ ସେ।
Video video.
ଚାଲିଲା ଚାଲିଲା, ସବୁ ପଳେଇଲା। ଏଇଟା ଆଗେ ଛାଡ଼ିବାର ଥିଲା। ଆଜି ଆମର ଦାର୍ଜିଲିଂର ଲାଷ୍ଟ ଡେ। ଆମେ ଲିଟରାଲି ଏଠି ବହୁତ ଏନ୍ଜୟ କଲୁ ଆଉ ମୁଁ ଆଶା କରୁଛି ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବା ରାସ୍ତାରେ ଆପଣ ଦେଖିବେ ଏବେ ଦାର୍ଜିଲିଂର ୱେଦର କେମିତି। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ବର୍ଷାକୁ ଦାର୍ଜିଲିଂର ୱେଦର।